ବ୍ଲକ ଜୟନ୍ତପୁର ମହିମା ମଠରେ ଏ ଅଞ୍ଚଳର କୌପୁନୀଧାରୀ ମହିମା ସମାଜର ସାଧୁଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ବହୁତ ଆନନ୍ଦରେ ପାଳନ କରିଛନ୍ତି। ଉକ୍ତ ମଠରେ ପ୍ରତିବର୍ଷ ଭଳି ଚଳିତ ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ ରାତିରେ ଆବଲ୍ୟ ବ୍ରହ୍ମଚାରୀ ସାଧୁ ଶ୍ରୀମଦ୍ ହରଦାସ ବାବା ବ୍ରହ୍ମଧ୍ୱନି ଜାଳିବା ସହିତ ଭକ୍ତମାନେ ରାତିସାରା ଆଠ ଭଜନ ଗାନ, ପ୍ରବଚନ ଓ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ଆଜି ସକାଳ ବ୍ରହ୍ମ ମୁହୂର୍ତ୍ତରେ ପଣା ଢାଳି ସେ ଉକ୍ତ ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀଙ୍କୁ ନୂଆ ଅନ୍ନ ସମର୍ପଣ କରି ଶହ ଶହ ଭକ୍ତ ମିଳିତ ଭାବେ ଉକ୍ତ ନବାନ୍ନ ଭକ୍ଷଣ କରିଥିଲେ। ପ୍ରସାଦ ସେବନ ପରେ ଭକ୍ତମାନେ ମିଳିତ ଭାବେ ମହିମା ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା ସହିତ ସାଧୁମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ଭକ୍ତ ଭାଇମାନେ ମଧ୍ୟ ନିଜ ନିଜ ଭିତରେ ଶରଣ ମାନ୍ୟ କରି ଭେଟଘାଟ ହୋଇଥିଲେ। ପ୍ରାୟ 100 ବର୍ଷ ହେବ ଏହି ପର୍ବ ଉକ୍ତ ଆଶ୍ରମରେ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହି ଆଶ୍ରମକୁ ଏ ଅଞ୍ଚଳର ଶତାଧିକ ମହିମା ଭକ୍ତମାନେ ଆସି ଉକ୍ତ ପର୍ବ ପାଳନ କରିଥାନ୍ତି। ବଡ଼ ଭାଇ ଦିଗାମ୍ବର ଭକ୍ତ, ଅଧିକାରୀ ଧର୍ମାନନ୍ଦ ଭକ୍ତ, ଟହଳିଆ ତ୍ରିନାଥ ଭକ୍ତ, ନବକୃଷ୍ଣ ଭକ୍ତ, ହରି ଭକ୍ତ, ପବିତ୍ର ଭକ୍ତ, ବୈରାଗୀ ଭକ୍ତ, ଜଗନ୍ନାଥ ଭକ୍ତ, ମୁରଳୀ ଭକ୍ତ, ରୂପେନ୍ଦ୍ର ଭକ୍ତ, ଜବାହରଲାଲ ଭକ୍ତ, ବୈକୁଣ୍ଠ ଭକ୍ତ, ତୀର୍ଥ ଭକ୍ତ, ଧନୁ ଭକ୍ତ ଆଦି ଭକ୍ତବୃନ୍ଦ ଉକ୍ତ ପର୍ବ ପାଳନରେ ନିଜ ନିଜ ଦାୟିତ୍ୱ ନିର୍ବାହ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।